ଗ୍ରହ ବସିଲେ ଯାହା ହେବା କଥା, ଇଆଡ଼େ ଗୁରୁ ନିଚସ୍ଥ ଥିଲେ ଯାହା ହେବା କଥା, ଏଠି କହିବାର ଆଉ କ'ଣ ଅଛି? ହଁ, ୟେସ୍। ଆଠଟା ରହିଲେ ଗୁପ୍ତ ସ୍ଥାନରେ, ମାନେ ଏଇ ଚାରିଟା ରହିଲା ମାନେ ତ ଚାରିଟା ଖେଳ ଖେଳେଇବ ସିଏ, ଆଉ କହିବାର କିଛି ନାହିଁ ଆଉ। ଓକେ, କହନ୍ତୁ, କ'ଣ ହେଲା କହନ୍ତୁ। ରୋଗ ଗୁଡ଼ା ଖାଲି ଗଣେଇ ଦେଲେ ହେବ ନା କ'ଣ? ଇଲାଜ କ'ଣ କରିଛନ୍ତି ତା ବିଷୟରେ କହନ୍ତୁ। କଥା ଆପଣ ମୋ ଭିଡ଼ିଓ ଏତିକି ବର୍ଷ ହେଲା ଦେଖୁଛନ୍ତି, ଆମେରିକାରୁ ବସିକି ଦେଖୁଛନ୍ତି, କଣ୍ଟାକ୍ଟ କଲେ, ଯଦି କଲେ ତାହେଲେ ତ ମୋର ପ୍ରଥମ ପ୍ରଶ୍ନ ହେବ ନା, ଯଦି ଏତିକି କଥା ମୋଠୁ ଜାଣିଲେଣି ତାହେଲେ ଯେଉଁ ରୋଗ ଗୁଡ଼ାକ ଗଣଉଛନ୍ତି ଏଗୁଡ଼ା ରୋଗ ନୁହଁ। ଚାକିରିଟା ହଉନି, ଏଇଟା ରୋଗ ନୁହଁ। ଘରେ ବାସ୍ତୁ ଦୋଷ ରହିଛି, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ଆପଣ ବାସ୍ତୁ ଦୋଷ ନିବାରଣ କରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଯାହା ପୂଜା ପାଠ କରନ୍ତୁ, ସେତେ ଖାସ୍ ରିଜଲ୍ଟ ମିଳେନି। ହେଲା, ଯେତେବେଳେ ପ୍ରୋବ୍ଲେମ୍ ଆସେନି ଆସେନି, ଯେତେବେଳେ ଆସେ ସେତେବେଳେ କଷିକି ଆସିବ। ଶିଖିବା କଥା କହୁନି ନା, ଆପଣ ବୁଝନ୍ତୁ, ଆମେ ସବୁବେଳେ ମଧ୍ୟସ୍ଥ ମାର୍ଗ ଖୋଜିଥାଉ, ବୁଝିପାରିଲେ? ଏବେ ଜଣେ 50 ଲକ୍ଷ, 100 ଲକ୍ଷ ଦେଇକି, କୋଟିଏ ଟଙ୍କା ଦେଇକି ଆମେରିକାରେ ଗୋଟେ ଘରଟେ କିଣିଛି, ମୁଁ ତାକୁ କହିବି ତୁ ଏଇଟା ଭାଙ୍ଗେ, ପସିବୁଲ କି ନୁହଁ ନା? ହଁ, ତ ମୋର ହଁ କହୁଛି ଶୁଣନ୍ତୁ, କେଉଁ corner problem, south east corner problem, ସିଏ ତ ପଛର କଥା ଅଟେ ନାଇଁ। ଆମେ ମୋ କଥା ଓକେ, ଠିକ୍ ଅଛି, କଟ୍ ହଉ, କିଛି ଅସୁବିଧା ନାହିଁ। ତା ପାଇଁ ଆମେ ତାର ସବୁ ଯେଉଁଟାର ପ୍ରୋବ୍ଲେମ୍ ଅଛି ତାର ପୁଣି ରେମେଡ଼ି ଅଛି ନା ନାହିଁ? ଆମର ପ୍ରଶ୍ନ ହେଲା ଯେ ଆମେ ରେମେଡ଼ି କରିଛେ ନା ନାହିଁ, ଠିକ୍ ଅଛି। ଯଦି ଆମେ ରେମେଡ଼ି କରିନେ ତାହେଲେ ଅର୍ଥାତ୍ ମୁଁ ଭୁଲ କରିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଭୁଲଟା ମାନିବିନି ତାହେଲେ ତ ଛାଡ଼ିବେନି ଗ୍ରହ। ଗ୍ରହଙ୍କୁ ବ୍ରହ୍ମାଙ୍କର ଆଶୀର୍ବାଦ, ବ୍ରହ୍ମାଙ୍କର ଆଦେଶ ଅଛି ଯେ ତମେ ମାନେ ଦଣ୍ଡ ଜରୁର ଦବ, କିନ୍ତୁ ଜଣେ ଯଦି ହୃଦୟରୁ ଭୁଲ ମାନିକି କ୍ଷମା ପ୍ରାର୍ଥନା କରେ ତାହେଲେ ତମେ ତାକୁ ଛାଡ଼ିଦବ। ଏଇଟା ଗ୍ରହମାନଙ୍କୁ ଆଦେଶ ଅଛି, ଶାସ୍ତ୍ରରେ ଅଛି। ଆପଣ ଯଦି ପଢ଼ିବେ ଭଲ ଭାବରେ, ଭଲ ମୋଟା ମୋଟା ବହି ଗୁଡ଼ାକ ଯେଉଁଗୁଡ଼ାକ କ୍ଲାସିକାଲ ଶାସ୍ତ୍ର ଅଛି, ଜାଣିବେ, ହେଲା, ପୁରା ସୂତ୍ର ଦେଇଛି ସେଠି। କିନ୍ତୁ ଜଣେ ଲୋକ ସିଏ ଭିତରୁ ଖୋଲୁନି। ଆପଣ କହିଲେ ଆପଣ ତ ମୋର ଜାତକ ଦେଖିକି ସବୁ କଚା ଚିଠା ଖୋଲିଦେବେ, ତାଠୁ ବେଶୀ ଖୋଲିଦେବେ ଯେଉଁଟା ଆପଣ ଜାଣିନାହାନ୍ତି। ଏଇଟା ବେସିକ୍ କଥା, ଏଇଟା କିଛି ନୂଆ ବିଷୟ ନୁହଁ କି ଏଠି ରିସର୍ଚ୍ଚ ନୁହଁ କି ଗୋଟେ ତ୍ରିକାଳଦର୍ଶୀର କଥା ନୁହଁ, ବୁଝିପାରିଲେ? ବଟ୍ ଆପଣଙ୍କୁ କହିବାକୁ ପଡ଼ିବ, କନସେପ୍ଟ ବୁଝନ୍ତୁ। ଆପଣ ଜୀବନରେ ଯେମିତି ଚର୍ଚ୍ଚରେ ଫାଦର ପାଖରେ ଯାଇକି ଜଣେ କନଫେସ୍ କରୁଛି ନା ନାହିଁ, ଏବଂ ବାଇବେଲ ସିଷ୍ଟମରେ ଅଛି। ହଁ, ଆପଣ ଯେତେବେଳେ ଗୋଟେ କନଫେସ୍ କରୁଛନ୍ତି, ଯେଉଁ ନାଇଁ ଶୁଣନ୍ତୁ, ରିଲାଏବୁଲ୍ ଜାଗାରେ କନଫେସ୍ କରିଛନ୍ତି ନା, ଭେରି ଗୁଡ୍। ତ ଆମେ ଯେତେବେଳେ କନଫେସ୍ କରେ, ଦେନ୍ ଗୁଡ୍, ଯଦି କନଫେସ୍ କରେ ତାହେଲେ ଆମକୁ ଅଧା ଜିନିଷ କ୍ଷମା ହେଇଯାଏ, ଠିକ୍ ଅଛି। ସବୁ ତ କ୍ଷମା ହେବନି, ଭୁଲଟା ତ ଭୁଲ ଅଟେ, ବଟ୍ ଯେଉଁ ବହୁତ ପାହାଡ଼ ଭଳିଆ କଷ୍ଟ ଥିଲା ସେଇଟା କମିଯାଏ, ହେଲା। ଇଏ ଗୋଟେ କଥା ହେଲା ଯେ ଆପଣ କୋଉଠି ନା କୋଉଠି ଗୋଟେ ରିଲାଏବୁଲ୍ ଲୋକ ଯାହାକୁ ପୂର୍ଣ୍ଣ ବିଶ୍ୱାସ କରନ୍ତି, ଗୋଟେ ପ୍ରଫେସନାଲ ଆଷ୍ଟ୍ରୋଲୋଜର। ଯେମିତି ଆମେମାନେ ମାନେ ବୋପାର କଥା ପୁଅକୁ କହିବୁନି, ପୁଅର କଥା ବୋପାକୁ କହିବୁନି, ବୋପା ଆଗରେ ପୁଅର କୁଣ୍ଡଳୀ ଦେଖିବୁନି, ପୁଅ ଆଗରେ ବୋପାର କୁଣ୍ଡଳୀ ଦେଖିବୁନି। ତ it is a professional. କାହିଁକି ନା ଆମେ ଯଦି କାହାରି ଗୁପ୍ତ କଥା କୋଉଠି ପ୍ରଘଟ କରିବୁ କିମ୍ବା ତା ଫାଇଦା ଉଠେଇବୁ, ତାହେଲେ ଆମକୁ ହଜାରେ ଗୁଣ ଦଣ୍ଡ ମିଳିଯାଏ। କାହିଁକିନା ଏଇଟା ଗୁପ୍ତ ବିଦ୍ୟା, ଅକଲ୍ଟ ସାଇନ୍ସ, ଅକଲ୍ଟ ଆମ ଭିତରେ ସବୁ ଦଫନ ହେଇଯିବ, ଠିକ ଅଛି, କୌଣସି ସିଚୁଏସନରେ ବାହାରିବନି। ବସ୍ତୁ ଦୋଷ, ବ୍ୟକ୍ତି ଦୋଷ, ଗ୍ରହ ଦୋଷ ବୁଝନ୍ତୁ। ବସ୍ତୁ ଦୋଷ ମାନେ ବାସ୍ତୁ ଦୋଷ, ବ୍ୟକ୍ତି ଦୋଷ, ଗ୍ରହ ଦୋଷ, ଏ ତିନିଟାଠୁ ବଡ଼ ପ୍ରୋବ୍ଲେମ ହେଉଛି ନିଜର କର୍ମର ଦୋଷ, ବୁଝିପାରିଲେ? ଯଦି ଆପଣଙ୍କ କାର୍ମିକ ମାନେ କାର୍ମିକ କ୍ରାଇଟେରିଆକୁ ବୁଝିବେନି, ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣ ବୁଝିନାହାନ୍ତି କ'ଣ ଜବ୍ କରିବାର ଅଛି, ବସ୍ କହିଲା ଆଳୁ, ଆପଣ ବୁଝିଲେ ବାଲୁ, ପ୍ରୋବ୍ଲେମ ହେବ ନା ନାହିଁ? ଲାଇଫରେ ସେଇଆ, ଗ୍ରହମାନେ ଗୋଟେ ଲାଇନରେ ଡ୍ରାଇଭ୍ କରୁଛନ୍ତି, ଆପଣ ଆଉ ଗୋଟେ ଲାଇନରେ ଡ୍ରାଇଭ୍ ହେଉଛନ୍ତି, ପ୍ରୋବ୍ଲେମ ହେବ ନା ନାହିଁ କହିଲେ? ଆପଣ ବାମୁଣୀ ଲୋକ, ନା, ଆପଣ ବାମୁଣୀ ଲୋକ, ଆପଣ ମୋତେ ଏତେ ବର୍ଷ ହେଲା ଶୁଣୁଛନ୍ତି, ଜାତକରେ ତ କୋଉ ବହୁତ ବଡ଼ ତିସ୍ମାର ଖା ବିଦ୍ୟା ନାହିଁ ଏଇଠି।
ଆଠଟା ଗ୍ରହ, ଚାରିଟା ଗ୍ରହ ଯାଇକି ଆଠରେ ବସିଲା ମାନେ ଆଖି ବନ୍ଦ କରିକି କହିବେ, ମୁଁ ଚାକିରି ନାହିଁ, ଲୋକଙ୍କର ଚାକିରି କରେଇବି। ନାଇଁ, ଆଖି ବନ୍ଦ କରିକି କୁହାଯିବ ନା ଏ କଣ୍ଡିସନଟା। ଭାଇ, ଲାଭାଧିପତି ଅଷ୍ଟମ, ବାহ, ବଢ଼ିଆ ହେଇଗଲା ନା। କର୍ମାଧିପତି ଯାକ ଦେଖିଲା ବେଳକୁ ନିଜ ଘରକୁ ଦେଖୁଛି, ବଢ଼ିଆ ହେଇଗଲା। ଭାଗ୍ୟାଧିପତି ଅଷ୍ଟମ, ବଢ଼ିଆ ହେଇଗଲା। ପଞ୍ଚମାଧିପତି ଅଷ୍ଟମ, ବଢ଼ିଆ ହେଇଗଲା। ସନ୍ତାନ ପାଇଁ ଠିକ୍ ନାହିଁ, ପତି ପାଇଁ ଠିକ୍ ନାହିଁ, ପ୍ରେମିକା ପ୍ରେମିକ ପାଇଁ ଠିକ୍ ନାହିଁ, ପ୍ରେମରେ ଧୋକା ଠିକ୍ ଅଛି, ବଟ୍ ଗୁପ୍ତ ଘରକୁ ଗଲା ତ ଗୁପ୍ତ ପ୍ରେମ ଦେଖେଇବ ନା। ଠିକ୍ ଅଛି। ଲଗ୍ନାଧିପତି ଅଷ୍ଟମ ସହିତ ତିନି ଜଣ ବସିଲେ, ଆହା ହା ହା। ଏଇଠି ଆଉ ପାଠଟା କ'ଣଟା ରହିଛି ଜାତକରେ ଯେ ଏତେ ଚିନ୍ତା ନା ଆପଣଙ୍କର? ବେସିକ୍ ଲାଗି ମାନେ ଗୋଟେ ଆମେରିକାନ ଲେଡିଜକୁ ଯେତିକି ବୁଝେଇବା ଦରକାର ସେତିକି କହୁଛି। ଭାଇ, ଚାକିରି ଖୋଜନ୍ତୁନି, ଚାକିରି ଆପଣଙ୍କୁ ଖୋଜିବ। ଠିକ ଅଛି? କ'ଣ କହିଲି ବୁଝିପାରିଲେ? ସବୁଠୁ ଫାଷ୍ଟରେ you read your ଏଇଭଳିଆ ଜାତକ the best, super best for astrology, tarot and occult science, palmistry. ଯୋଉ ଲାଇନ୍ ଆପଣଙ୍କୁ ଫ୍ରି ଫ୍ଲୋ ଲାଗୁଛି, you move on, you move on. ବୁଝିପାରିଲେ? ଆଉ ଏଇଭଳିଆ ଲୋକଙ୍କ ପାଖରେ ଗୁପ୍ତ ସମ୍ପତ୍ତି ମିଳିବାର ବି ସମ୍ଭାବନା ଥାଏ। ଠିକ ଅଛି? So it is best one for ମୋ ଶୁଣନ୍ତୁ, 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 ମୋ କଥାଟା ଶୁଣନ୍ତୁ। ସେଇ କହନ୍ତିନି, ବିଛା କାମୁଡ଼ିଲା ରାତିରେ କାଲି ମାଲ ମଲି, ଏଇଟା ସେଇ କଥା। ମୋର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି। କାହିଁକି ଖରାପ ହେଲା? ଆମେରିକା ଭଳିଆ ଜାଗାରେ ରହିକି କୋଉଠି ଗାଡ଼ି ପୋଛିଲେ ପଇସା ପଳେଇ ଆଇବ, ସେ ବାଲି, ସେ କ'ଣ କହନ୍ତି, ଗାର୍ଡେନ ସଫା କରିଦେଲେ। ମୋର ଆମେରିକାରେ କ'ଣ ଗୋଟେ ସାଙ୍ଗ? କମ୍ ସେ କମ୍ 1500 ୟୁଏସ୍ରେ ମୋର ଫ୍ରେଣ୍ଡ ଅଛନ୍ତି। ଆପଣ ହିନ୍ଦୀ ଚ୍ୟାନେଲରେ ଯାଇକି ଦେଖନ୍ତୁ, କିଏ ସ୍ୱେଟର ପଠେଇଛି, କିଏ ଆଇଫୋନ୍ ପଠେଇ ଦେଇଛି, କିଏ ଗୋଟେ ସେ କ'ଣ ଗୋଟେ ଲ୍ୟାପଟପ୍, ଦୁନିଆ ଜିନିଷ। ମୁଁ ଏଇଠି ବସିକି ଆମେରିକା ବାଲା ଆସିକି ଏଇଠି ତାଙ୍କର ପୂଜା କରୁଛି, ସେମାନେ ଦେଇ ଦେଇ ଯାଉଛନ୍ତି। ବୁଝିପାରୁଛନ୍ତି ତ? ଆପଣ କହିବେ ହେଲେ ଦୁଇ ଚାରିଟା ନମ୍ବର ବି ଦେଇଦେବି, ଯେଉଁମାନଙ୍କ ଯେଉଁ ମାନେ ହାୟର ଲେଭେଲରେ କାମ କରୁଛନ୍ତି, ନିଜର ସପ୍ ଅଛି, ନିଜର ଗାଡ଼ି ଅଛି, ବହୁତ ବଡ଼ ଲେଭେଲରେ ଅଛନ୍ତି। ଏଇସବୁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ବୁଝନ୍ତୁ ଆଗ। ମୋ କଥାଟା ଆପଣ ବୁଝିପାରୁନାହାନ୍ତି, ତେଣୁ ବାୟା ହେଉଛନ୍ତି। ବୁଝିପାରିଲେ? ଶୁଣନ୍ତୁ, ଆପଣ କହିଲେ ଯେ ବର୍ତ୍ତମାନ ମୋ ପାଖରେ ଚାକିରି ନାହିଁ, ଆପଣ କହିଲେ ମୋ ପାଖରେ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଆପଣ କହିଲେ ଶନି ସାଢ଼େ ସାତି, ମକର ରାଶି ଭଲ ନା। ଶନି କାହିଁ ପିଟିଲା କି? କାହିଁକି ଚାକିରି ନେଇଗଲା? ଆରେ, ଏଇ କାମ କରିବାକୁ ତୋର ଜନ୍ମ ନାହିଁ ବୋଲି ଶନି ବୁଝଉଛି। ଆପଣ ଦେଖନ୍ତୁ, ଅଷ୍ଟମ ସ୍ଥାନର କର୍ମ କରିବେ, ଦ୍ୱିତୀୟ ସ୍ଥାନ ଧନ ପଇସା ଆସିବ। ଯେତେବେଳେ ପର୍ଯ୍ୟନ୍ତ କରିବେନି, ସେତେବେଳେ ପର୍ଯ୍ୟନ୍ତ ପଇସା ଆସିବନି। କରିବାର କିଛି ନାହିଁ। ୟୁ ରି ଦେଖନ୍ତୁ, ଆପଣ ଯେଉଁ କହିଲେ ମୁଁ ପୂଜା ପାଠ କରୁଛି, ଠିକ୍ ଅଛି। ଏବେ ଏଇ ଯେଉଁ ଅଷ୍ଟମ ରିଲେଟେଡ୍ ଯାହା କିଛି କାମ ଅଛି ନା, ଜ୍ୟୋତିଷ ପାଠଠୁ ଆରମ୍ଭ କରିକି ଯେତକ ଯାକ ମାନେ ପାମିଷ୍ଟ୍ରିଠୁ ଆରମ୍ଭ କରିକି ଟାରୋ କାର୍ଡ଼, ଯେଉଁଟା ଆପଣଙ୍କୁ ଇଜି ଲାଗୁଛି, you start, you do. ଲୋକଙ୍କର ଫ୍ରିରେ ଲୋକଙ୍କୁ ସେବା କରନ୍ତୁ, ଦେଖିବେ ବଳେ ବଳେ ଚାକିରି ବି। ଏଇଟା ହେଲା ରେମେଡି ଆପଣଙ୍କ କୁଣ୍ଡଳୀରେ। ବୁଝିପାରୁଛନ୍ତି? ଏଇ ପୁରୁଣା କାଳିଆ ଜ୍ୟୋତିଷ ହେଲେ କହିବେ, ୟା ଡାକିବାର କ'ଣ ଅଛି? ଆଠରେ ତ ସମସ୍ତେ ବସିଲେ, ୟା ଛାଡ଼ିଦେ, ଇଏ ତ ଗଲା ନାଟକରୁ, ଇଏ ପାଣି କ'ଣ ହେଲା? ଜ୍ଞାନ ନାହିଁ। ଯେତିକି ଜ୍ଞାନ ଏଠି ଦେଖାଯାଉଛି, ତା ଜିନିଷ ପାଇଁ ଜ୍ଞାନ ଧରନ୍ତୁ, ଆପଣ କରିପାରିଲେନି, you help to other. ସିଧା କଥା, ଆପଣ କହୁଛନ୍ତି ମୋ ପାଖରେ ଜ୍ଞାନ ନାହିଁ, ଏଠି ତ ଜାତକରେ ଜ୍ଞାନ ବହୁତ ଦେଖାଉଛି, ଏକ ନମ୍ବର। ଦୁଇ ନମ୍ବର କ'ଣ ନା, ଆପଣଙ୍କୁ ଲାଇଫରେ ଚେଞ୍ଜ ତ କରିବାକୁ ପଡ଼ିବ। ଆଉ ଯିଏ ବି ମକର ରାଶି ବାଲା ଚେଞ୍ଜ ହେଇନି, ଶନି ସାଢ଼େ ଆଜିର ଭିଡ଼ିଓଟା ଦେଖନ୍ତୁ, ପ୍ରାୟ 45 ମିନିଟ୍ର ଭିଡ଼ିଓଟା, ଶନି ମାର୍ଗୀର। ଏଇ କଥା ହେଲା ଏଇଆ ଯେ ମୋତେ ନିଜକୁ ପରିବର୍ତ୍ତନ ଏବଂ ନୂତନ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଆଉ ଯଦି ଦେଢ଼ ବର୍ଷ 2 ବର୍ଷ ପୂର୍ବର ଭିଡ଼ିଓକୁ ଯିବେ, ମୁଁ ସେତେବେଳେ କ୍ଲିଅର କହିଥିଲି, ବାବୁ, ଶିଖିବା ଟାଇମ୍ ଅଟେ, ଶିଖ। ଯିଏ ନ ଶିଖିବ, ତୃତୀୟ ଶନି ଗଲେ କିଛି ଦେବନି। ତ ଏବେ 4 ମାସ ଟାଇମ୍ ଅଛି, 4 ମାସ କାଫି ଅଟେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମୌକା ମିଳିବ। ଆପଣ ଡ୍ୟାନ୍ସ ଟିଚର ଅଛନ୍ତି ବୋଲି କହୁଛନ୍ତି ନା? ଓଡ଼ିଶୀ କୋଉଟା? Okay, don't worry, I love Odissi very much. ଠିକ୍ ଅଛି। ଆଉ ମୁଁ ନିଜେ ବି ଓଡ଼ିଶୀ ଶିଖୁଥିଲି ଗୋଟେ ସମୟରେ। ୟେସ୍, କୁତବ କୋଇଲନଗର ସାର୍ଙ୍କ ପାଖରେ ଶିଖୁଥିଲି, ପଚାରି ଯଦି ପାଆନ୍ତି। ଆଉ ମୁଁ ସମ୍ବଲପୁରୀ ଡ୍ୟାନ୍ସର ତ ମାଷ୍ଟର ଥିଲି।
ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିକି ବହୁତ ପ୍ରାଇଜ୍ ପାଇଛି। କଲେଜ ଟାଇମ୍ରେ ତ ଡ୍ୟାନ୍ସ ହିଁ ଡ୍ୟାନ୍ସ କରିଛି। ଏବେ ବୁଢ଼ା ହେଇଗଲି, ଏବେ ଆଉ କ'ଣ ଡ୍ୟାନ୍ସ କରିବି? ଠିକ୍ ଅଛି। ଏବେ ଦେଖନ୍ତୁ ଆପଣ ଶୁଣନ୍ତୁ, ମୁଁ ଦେଖନ୍ତୁ, ଯଦି ବି ଆପଣ ଇଣ୍ଡିଆକୁ ଆସିବେ ବୋଲି ପାଟି କରୁଛନ୍ତି ନା, ଇଣ୍ଡିଆ ଏବେ ଆସିପାରିବେନି। ସିଏ ଶନି ମହାଦଶା ଇନ୍ ହେବ 26ରେ। ଶନି ମହାଦଶା ଇନ୍ ହେବ 26ରେ। ସିଏ ଯଦି ସ୍ଥାନାନ୍ତର କରେଇଲା ତ କରେଇଲା, ହେଲା, ନହେଲେ ଏବେ ଏଇଠି ଆସିବା ବାଲା ସମ୍ଭାବନା ବହୁତ କମ୍। ଏବେ ଆମେ ଆଉ ଟିକେ, ହଁ, ଶନି ମହାଦଶାରେ ଚାନ୍ସ ଅଛି ଇଣ୍ଡିଆକୁ ରିଟର୍ନ କରିବାର, କିନ୍ତୁ ମୋତେ ଏଇଠି ଦେଖଉନି, କାହିଁକିନା ଅଷ୍ଟମ ଶନି ଲୋକକୁ ଯେତେବେଳେ ଦିଏ, ଛପର ଫାଡ଼ିକି ଦିଏ, ବହୁତ ଦିଏ ଆଉ ବହୁତ ଉଚ୍ଚାକୁ ଉଠାଏ। ମାନେ ମୁଁ ଦେଖିଛି, ଯିଏ କଲ୍ ସେଣ୍ଟରରେ କାମ କରୁଥିବା ବାଲା ଲେଡି ଆଜି 16,000 ଏକର ଜମିର ମାଲିକାଣୀ, ଆସାମର ଟି ଗାର୍ଡେନର ମାଲିକାଣୀ ସିଏ, ଏସିଆର ସର୍ବବୃହତ ଚା କମ୍ପାନୀର ସିଏ ମାଲିକାଣୀ। ଏମିତି ମୋ ପାଖରେ ବହୁତ ଏକ୍ଜାମ୍ପଲ୍ ଅଷ୍ଟମ ଶନି ବାଲା ଦେଖିଛି, ବଟ୍ ସେମାନେ ତା ପାଇଁ କାମ କରିଛନ୍ତି। ଦେଖ, ଅଷ୍ଟମ ଶନିର କାମ ହେଉଛି ମା କାଳୀ। The queen of the eighth Shani is called Mother Kali. ଠିକ୍ ଅଛି। ଆପଣ ଏବେ ଆସିନାହାନ୍ତି, ଶନି ଆଇଲା ବେଳକୁ ବୋପା ବୋଲି କାଳୀ ମାର ଶରଣକୁ ଯିବାକୁ ପଡ଼ିବ। ଆଣ୍ଡ you start Kali ମନ୍ତ୍ର ଜପ, ବୁଝିପାରିଲେ? ଯଦି ଅଷ୍ଟମର ଶୁକ୍ର ଶ୍ରୀ ସୂକ୍ତ, ଅଷ୍ଟମର ଶୁକ୍ର ପାଇଁ ଶ୍ରୀ ସୂକ୍ତ କେମିତି ଫାୟାରିଂ କରିବ ମୋତେ କହିଲେ ଟିକେ? କୋଉ ହିସାବରେ ଆପଣ ଫାୟାରିଂ ବାହାର କରୁଛନ୍ତି? ଅଷ୍ଟମରେ ଯଦି ଶୁକ୍ର ଗଲା, ନାଇଁ, କରିଛନ୍ତି ଠିକ ଅଛି। ଯଦି କରିଛନ୍ତି, ଆପଣଙ୍କୁ ରିଜଲ୍ଟ ଦେବାର ଦେଲା। ଏବେ ମୋତେ ଆପଣ ଜାତକ ଦେଖେଇବାର ନଥିଲା ନା ୟୁଏସ୍ଏରୁ ବସିକି? କାହିଁକି ନା ଶ୍ରୀ ସୂକ୍ତ ଗୋଟେ ଏମିତି ପାଠ ଗୋଟେ, 100, 500, 1000 ଭିତରେ ଫାୟାର କରିକି ରିଜଲ୍ଟ ଦେଇଦେବ। ଠିକ ଅଛି। ଯଦି ଜଣକୁ ଦଉନି, ତା ମାନେ କ'ଣ? The process will be, hope so, the ପ୍ରୋସେସରେ କିଛି ନା କିଛି ମିଷ୍ଟେକ୍ ଅଛି ଅର୍ ଇଏ ରାଇଟ୍ ପ୍ରେଡିକ୍ସନ୍ ହେଇନି। ଗୁରୁଙ୍କର ଆଦେଶ ଅନୁସାରେ ଯଦି ଆପଣ କିଛି କରୁଛନ୍ତି, ଗୁରୁଙ୍କର ଆଜ୍ଞା ଅନୁସାରେ, ତାହେଲେ ଆପଣଙ୍କର ଭାଗ୍ୟଠୁ ଆଉ କିଛି ଭାଗ୍ୟ ନାହିଁ। କାହିଁକି ନା ଜୀବନରେ ସବୁ ମିଳେ, ଗୁରୁ ମିଳେନି। ଜାତକରେ କାଳ ସର୍ପ ଅଛି ନା, ତ ସେଲ୍ଫ ଡେଷ୍ଟ୍ରକ୍ସନ୍ ଏନର୍ଜି ବନେଇ ଦିଏ, ବୁଝିପାରିଲେ? ଆଉ ସେଇଟା ଆପଣଙ୍କ ବଡିରେ ସେ ଏନର୍ଜିକୁ, ହଁ, ତ ସେ ବଡିର ଏନର୍ଜିକୁ ରିଲିଜ ଡାଉନ୍ ନ କରିବା ଯାଏ ଆପଣ କିଛି କରିପାରିବେନି। କାଳସର୍ପ, ମୁଁ ଏମିତି କେସ୍କୁ ତ କାଳସର୍ପ ଆଗ ଶାନ୍ତି କରିକି ତାପରେ କଥା ଲାଗିବି କହେ। ମୁଁ ଜାତକ ବି ଖୋଲେନି ଆଉ। ଏନିଥିଙ୍ଗ ଇଟ୍ ମେ ବି, କାଳସର୍ପ ଯଦି ଶାନ୍ତି କରେଇ ଦେଇ ପାରୁଛନ୍ତି, ସେଇଠି ଶିବ ମନ୍ଦିର ଅଛି ନା ନାହିଁ? ହଁ, ସେଇଠି ଶିବ ମନ୍ଦିର ଅଛି ନା ନାହିଁ? ଠାରୁ କଣା ମାମୁଟା ତ କରନ୍ତୁ ଆଗ, କି କଥା ନାଇଁ? ଆଗ ଯୋଉଟା ମିଳୁଛି ସେଇଟା କରନ୍ତୁ, ତାପରେ ଟେକ୍ନିକାଲି ଇଣ୍ଡିଆକୁ ଆସିଲେ ଏଇଠି ଭଲ ଭାବରେ କରିବା, କ'ଣ କରିବା ଦେଖିବା, ହେଲା। ଏବେ ତ ବେସିକ୍ ରେମେଡି ପାଇଁ ତ ଏଗୁଡ଼ାକ କରେଇ ଦିଅନ୍ତୁ। ହଁ, ଆଚ୍ଛା, ସବୁଦିନ ଆପଣ ପକ୍ଷୀ, କୁଆ ଇତ୍ୟାଦି ମାନଙ୍କ ପାଇଁ, ଆପଣ ୟୁଏସ୍ରେ ତ କୁଆ ନଥିବ ବୋଧେ, ପକ୍ଷୀମାନଙ୍କ ପାଇଁ ଗୁଣ୍ଡୁଚି ମୂଷା ଅଛି। ଓକେ, ପକ୍ଷୀ ତ ଥିବେ, ପକ୍ଷୀ ପାଇଁ ଚାଉଳ ଦେଇପାରିବେ ଏଇଟ୍ ହାଉସ୍ ଶନି ପାଇଁ। ଶୀତ ଦିନ ହେଇଗଲା। ଓକେ, ଠିକ୍ ଅଛି। ନେକ୍ସଟ ରେମେଡି ହେଲା, ଛାଡ଼ି ଦିଅନ୍ତୁ, ନାଇଁ ତ ନାଇଁ। ମୋତେ ଆଉ ଗୋଟେ କଥା ବତାନ୍ତୁ, ଶ୍ମଶାନ ଘାଟ ପାଖରେ ଅଛି? ମଶାଣି ଅଛି ନା ନାଇଁ ପାଖରେ? ମଶାଣି ଘାଟ ପାଖରେ ଅଛି? ହଁ, ସେଇ କ୍ରିମିନାଲ ଗ୍ରାଉଣ୍ଡ କ'ଣ କହନ୍ତି ଆପଣଙ୍କର ସେଠି ସେ, ହଁ, ଯୋଉଟା ଅଛି, ଶନିବାର ଦିନ ସନ୍ଧ୍ୟାରେ ଯାଇପାରିବେ? ଆକ୍ସିଡେଣ୍ଟ, ଓକେ, ଆକ୍ସିଡେଣ୍ଟ ହବ କହିଥିଲି, ହେଇଗଲା। ଠିକ୍ ଅଛି। ଶୁଣନ୍ତୁ, ସର୍ବମୋଟ କଥା ଏଇଆ ହେଲା ଯେ ବର୍ତ୍ତମାନ ଆଜିର ଡେଟ୍ରେ 15 ତାରିଖ ଦିନ ଶନି ମାର୍ଗୀ ହେଇଛନ୍ତି। 4 ମାସ ଭିତରେ ଜରୁର କିଛିଟା ପଜିଟିଭ ରିଜଲ୍ଟ ମିଳିବାର ଦେଖାଯାଉଛି, ମିଳିବ ମଧ୍ୟ, ୱରିଡ୍ ହେବାର କିଛି ନାହିଁ। ବଟ୍ ଏଇ ଯେଉଁ କାଳସର୍ପ ପାଇଁ ତିନିଟା ସାପ ନେଇକି ଗୋଟେ ଛୋଟିଆ ରୁଦ୍ରାଭିଷେକଟେ କରିକି ପ୍ରିଲିମିନାରୀ ଲେବୁଲରେ ଗୋଟେ ବେସିକ୍ କାମଟେ କରିବେ। ଏବଂ ୟା ନା, ସିଏ କାମର ନୁହଁ। ନା, ସେମିତି ରୁଦ୍ରାଭିଷେକର କାମ ହୁଏନି। ତା ପାଇଁ କାଳସର୍ପ ଦୋଷ ନିବାରଣାର୍ଥେ ବୋଲି କୁହାଯାଏ, ହେଲା। ସଂକଳ୍ପ କରିକି କରାଯାଏ। ତିନିଟା ସାପ, ଗୋଟେ ଲୁହାର, ଗୋଟେ ପିତ୍ତଳର, ଗୋଟେ ତମ୍ବାର ସାପ ନେଇକି ଶିବ ଠାକୁରଙ୍କୁ ଦେଇକି ସେଇ ମାନେ ତାର ଅଛି ଗୋଟେ ଅଲଗା ପ୍ରକାର ରିଚୁଆଲ୍ସ, ତା ପାଇଁ ସେପାରେଟ୍ ପ୍ରୋସେସ୍ ଅଛି। ଦେଖିବା, ଆପଣ ସେଇଠି ଯୋଉଟା ହେଉଛି କରିଦିଅନ୍ତୁ, ତାପରେ ଏଠି ଆସିଲେ ଏ ଯୋଉଟା ହବ ସେଠି ଆସିଲେ କରିବା। ଏବେ ଆପଣଙ୍କର କାମ ହେଲା, ମେନ୍ କାମ ଯୋଉଟା କହିଦେଉଛି, ମୃତ୍ୟୁଞ୍ଜୟ ମନ୍ତ୍ର ର 1,25,000ର ଜପ ହବ, ହେଲା। ତାପରେ ଯାଇକି ଦେଖନ୍ତୁ, ଖାଲି ରୁଦ୍ରାଭିଷେକ କଲେ କାହାକୁ ଫାଇଦା ଖାସ୍ ମିଳେନି, ମିଳେ, ମିଳେନି ବୋଲି ନାହିଁ।
କିନ୍ତୁ ଏଇଭଳିଆ ଜାତକରେ ମିଳେନି। ଏଇଭଳିଆ ଜାତକକୁ ପ୍ରଥମରେ 1,25,000 ମନ୍ତ୍ର ଜପ କରିବ, ତାପରେ ଯାଇକି ରୁଦ୍ରାଭିଷେକରେ କାଳସର୍ପ ଯୋଗ ନିବାରଣ ଶାନ୍ତି, ନବଗ୍ରହ ଶାନ୍ତି ଏକା ସାଙ୍ଗେ ଗୋଟେ ପ୍ରୋସେସରେ ହେଲେ ସେଇଟା ଆପଣଙ୍କୁ ଅଟୋମେଟିକ୍ ଇମିଡ଼ିଏଟ୍ ଆପଣଙ୍କର ପୁରା ଏନର୍ଜି ଫେନର୍ଜି ଖୋଲିଯିବ। ଯେଉଁ କହୁନାହାନ୍ତି କଥାବାର୍ତ୍ତା ଲାଗିପାରୁନି, କମ୍ୟୁନିକେସନ୍ ଗେପ୍ ପ୍ରୋବ୍ଲେମ୍ ଆସୁଛି, ଏସବୁ ଆସୁଛି, ସେସବୁ ଅଟୋମେଟିକ୍ ଅପ୍ ଆଣ୍ଡ ଆଉଟ୍ ହେଇଯିବ, ବୁଝିପାରିଲେ? ସେଇଟା ଗୋଟେ କରେଇଦେବେ ଯଦି କାମ ଦେବ। ନେକ୍ସଟ ହେଲା ଯେ ଯେଉଁ ଚାକିରି କଥା କହୁଛନ୍ତି, ଚାକିରି ବିଷୟରେ ମୋଟେ ଚିନ୍ତା କରିବାର କିଛି ନାହିଁ। ଗୁରୁର ଦୃଷ୍ଟି ଦଶମ ସ୍ଥାନକୁ ଅଛି, ହେଲା। ଏଇ 4 ମାସ ଭିତରେ ଦେଖନ୍ତୁ, କୋଉଠି ନା କୋଉଠି ବାଜିବାର ସମ୍ଭାବନା ଅଛି ଯଦି ମୃତ୍ୟୁଞ୍ଜୟ ମନ୍ତ୍ରକୁ ଷ୍ଟାର୍ଟ କରୁଛନ୍ତି, ହେଲା। ଇଏ 1,25,000 ପୁରା ଦୀପ ଜଳେଇକି ବସିକି କରିବେ, ମିଳିବାର ସମ୍ଭାବନା ଅଛି। ମଙ୍ଗଳ ପାଇଁ ଆଉ କ'ଣ ଚିନ୍ତା କରିବାର ରହିଲା ଏଇଠି? ଝିଅ ପାଇଁ ଚିନ୍ତା କଲେ କିଛି କରିପାରିବେ କି ଆପଣ? ସେ ବଳେ ବଳେ ମଣିଷ, ବଳେ ମଣିଷ ହବ ନା? ନାଇଁ, ବର୍ଗୋତ୍ତମୀ ମଙ୍ଗଳ ପଞ୍ଚମ ସ୍ଥାନରେ ବର୍ଗୋତ୍ତମୀ ଅବସ୍ଥାରେ ଅଛି, ଠିକ ଅଛି। ବର୍ଗୋତ୍ତମୀ ଅବସ୍ଥାରେ ଯଦି ଗ୍ରହ ଅଛି, ଦେଖନ୍ତୁ, 4 ମାସ ଭିତରେ ମକର ରାଶି ପାଇଁ ବହୁତ ଗୁଡ଼ିଏ ଭଲ ଭଲ ରେଜଲ୍ଟ ଜରୁର ମିଳିବ, ବୁଝିପାରିଲେ? ଆଉ ତାପରେ ତୃତୀୟ ଶନିରେ ବି ମିଳିବ। ହଁ, ଟିକେ ଶନି ରାହୁର ଟିକେ ଝଟକା ମିଳିବ, ଏଇଟା ରଖା ହେଇଛି, କିନ୍ତୁ ତାପରେ ବି ଭଲ ଆସିବ, ହେଲା। ୱରିଡ୍ ହେବାର କିଛି ନାହିଁ। କିନ୍ତୁ ମନେ ରଖିବେ, ଲାଷ୍ଟ ବେଳକୁ ଗୁରୁରେ ରାହୁ ମହାଦଶା ଟିକେ କୋର୍ଟ କଚେରୀ ମାଲି ମକଦ୍ଦମାରୁ ଟିକେ ସେଫ୍ ଜୋନ୍ରେ ରହିବେ। ଇଲିଗାଲ କୌଣସି ପ୍ରକାର ଆକ୍ଟିଭିଟିଜରେ ଟିକେ ସାମିଲ ହେବେନି। ଲାଷ୍ଟ ରାହୁ ମହାଦଶାରେ ହେଇପାରେ ଟିକେ ଆପଣଙ୍କୁ ସିଆଡ଼କୁ ଦୌଡ଼େଇବାର ସମ୍ଭାବନା ଟିକେ ରହିଛି, ହଁ। କିମ୍ବା ଦ୍ୱାଦଶ ଚନ୍ଦ୍ର ନାଇଁ, ଆପଣଙ୍କୁ ଦରକାର ନାହିଁ ଯେ ସେଇ ଗ୍ରହଟା ସେମିତି ଲୋକଙ୍କୁ ପାଗଳ କରେ ନା। ଗୁରୁ ମହାଦଶାରେ ରାହୁର ଅନ୍ତର୍ଦଶା, ଗୁରୁଠାରୁ ରାହୁ ଦ୍ୱାଦଶ, ତ ସେ ମାନେ ରିଭ୍ୟୁ କରିପାରେ, ବୁଝିପାରୁଛନ୍ତି? ମୁଁ ସେଇଥିପାଇଁ ଆପଣଙ୍କୁ ଆଗାହ କରିଦେଲି ଯେ somehow there will be some chance for review of that same case or any other kind of cases on account of police, court କଚେରୀ, ମାଲି ମକଦ୍ଦମା, ଲିଗାଲ ଲିଟିଗେସନ। ମାଇନର ଅଛି, କମ୍ ସମୟ ପାଇଁ ଅଛି, କିନ୍ତୁ ସେଇଟା ବି ବହୁତ ବଡ଼ ଟେନସନର କାରଣ ହେଇପାରେ। ତେଣୁ ଆପଣଙ୍କୁ ସେଫଲି ରହିବା ଦରକାର, ଭାବିଚିନ୍ତିକି ଫୁଙ୍କି ଫୁଙ୍କିକି ଚାଲିବା ଦରକାର। ଆଉ ତା ପୂର୍ବରୁ ଏଇଠି ଯେହେତୁ କାଳସର୍ପ ଅଛି, ତେଣୁ ତାକୁ ତା ପୂର୍ବରୁ ବିଫୋର 26 ଆପଣଙ୍କୁ ଶାନ୍ତି କରିଦେବା ଦରକାର। 25 ଡିସେମ୍ବର, ଗୋଟେ ମିନିଟ୍ କହିଦେଉଛି। ହଁ, 25 ଡିସେମ୍ବର ପୂର୍ବରୁ ଆପଣଙ୍କୁ ୟାକୁ ନିହାତି ଭାବରେ ଶାନ୍ତି କରିଦେବାଟା ଭଲ ଅଟେ। 26/7 ମାନେ କହିଦେଉଛି, 2/24 ଗୁରୁରେ ରାହୁଟା ଷ୍ଟାର୍ଟ ନେଉଛି ଆପଣଙ୍କର 21/6/2024ରୁ ଗୁରୁରେ ରାହୁ ଷ୍ଟାର୍ଟ ହେଇଗଲା 2026/7, ଅର୍ଥାତ୍ 25/8 ଭିତରେ ଆପଣଙ୍କୁ ରାହୁ ଗୁରୁରେ ରାହୁରେ କେତୁ ଅନ୍ତର୍ଦଶା ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 2025 ପୂର୍ବ ସରିବା ପୂର୍ବରୁ ଆପଣଙ୍କୁ ୟାକୁ ଶାନ୍ତି କରିଦିଅନ୍ତୁ, ତାହେଲେ ସେତେ ଆଉ ଲିଟିଗେସନ୍ ହେବନି। ଫିଲହାଲ ଆପଣ ମୃତ୍ୟୁଞ୍ଜୟ ଷ୍ଟାର୍ଟ କରନ୍ତୁ, ୱରିଡ୍ ହେବାର କିଛି ନାହିଁ, ହେଲା। ମୃତ୍ୟୁଞ୍ଜୟଟା ଷ୍ଟାର୍ଟ କରନ୍ତୁ। ହଁ, ମୃତ୍ୟୁଞ୍ଜୟ ଷ୍ଟାର୍ଟ କରନ୍ତୁ, ରିଜଲ୍ଟ କରନ୍ତୁ।